ଏକ ସଡ଼କ ଦୁର୍ଘଟଣାରେ ଅକାଳରେ ଚାଲିଯାଇଥିବା ପରିବାରକୁ ଭାତହାଣ୍ଡି ଯୋଗାଇ ଦେଉଥିବା ରୋଜଗାରୀ ଯୁବକର ଜୀବନ। ଆଜ୍ଞା ହଁ, ଆମେ ଦେଖାଉଛୁ ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତ୍ରୀ ଗ୍ରାମର ରବୀନ୍ଦ୍ର ବିଶ୍ୱାଳଙ୍କର 24 ବର୍ଷର ଭେଣ୍ଡିଆ ପୁଅ ଚନ୍ଦ୍ରଶେଖର ବିଶ୍ୱାଳଙ୍କର ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ ଘଟିଥିବା ବେଳେ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ ଘଟିଥିବା ସମସ୍ୟା ବିଷୟରେ।
ସେଠୁ ମଜୁରୀ କାମ କରିକି ଫେରୁଥିଲା।
କୋଉଠି, ମାନେ କୋଉଠି ଫେରୁଥିଲେ?
ଖୋର୍ଦ୍ଧାରୁ ମଜୁରୀ କାମ କରିକି ଫେରୁଥିଲା। ଡାଳତୋଳା ସେ ଛକ ଆଗକୁ ଟିକେ ଗୋଟେ ଗଛ ଅଛି, ସେଇଠି ସେ ଗୁପଚୁପ୍ ଖାଉଥିଲା। ଗୁପଚୁପ୍ ବାଲା ପାଖରୁ ଗୁପଚୁପ୍ ଖାଉଥିଲା। ଟ୍ରକ୍ ଏପଟୁ ନେଇକି ଗଲା, ନେଇକି ସେଇଠି ମାଡ଼ କରିଦେଇଛି। ସେ ଟ୍ରକ୍ ବି ପ୍ରବଳ, ସେ ଡ୍ରାଇଭର ମଦ ପିଇଛି ପ୍ରବଳ ଜୋରେ, ସେ ବି କଥା କହିପାରୁନି।
ଡ୍ରାଇଭର ଏବେ କୋଉଠି ଅଛି?
ଏଇ ଫାଣ୍ଡିରେ, ଗଡ଼ମାଣତ୍ରୀ ଫାଣ୍ଡିରେ କିନି ରହିଅଛି।
ଅଛନ୍ତି?
ଆଜ୍ଞା।
ଏବେ ଆପଣ କ'ଣ ଦାବି କ'ଣ ରଖୁଛନ୍ତି?
ସିଏ ଝିଅଟି ତାର ହେଉଛି ଦେଢ଼ ବର୍ଷର। ସେ ବୋହୂଟି ସେ ଯାହାକୁ ମ୍ୟାରେଜ୍ କରିଥିଲା, ତାର ବୟସ ହେଉଛି 17-18 ବର୍ଷ, 19 ବର୍ଷ ହେବ ସେ ବୋହୂର ବୟସ। ସିଏ କେମିତି ଚଳିବେ ତାଙ୍କର ନାହିଁ। ଶାଶୁ ଶ୍ୱଶୁର ଯିଏ ବୃଦ୍ଧା ବୃଦ୍ଧି ଦୁଇ ଜଣ ଯାକ ବୁଢ଼ା ବୁଢ଼ୀ ଦୁଇ ଜଣ ଅକ୍ଷମ, ତାଙ୍କୁ କେମିତି ସରକାର ସହାୟତା ମିଳୁ, ଆଉ ସିଏ ତାକୁ କେମିତି ଠିକ୍ରେ ଚଳିବେ ରହିବେ, ସେ ତା ସଂସାର ଭାସିଗଲା ପୁରା, କେମିତି ସେମାନେ ରହିବେ ତାର ବ୍ୟବସ୍ଥା କରନ୍ତୁ।
ଘଟଣା ଏହି ପ୍ରକାରର। ଚନ୍ଦ୍ରଶେଖର ବିଶ୍ୱାଳ ନିଜ ପରିବାରର ପେଟପାଟଣା ପାଇଁ କାମଧନ୍ଦା ସାରି ଖୋର୍ଦ୍ଧାରୁ ଗଡ଼ମାଣତ୍ରୀ ନିଜ ଘରକୁ ଫେରୁଥିବା ବେଳେ ଡାଳତୋଳା ଓ ପରିଛଳ ମଧ୍ୟରେ ଏକ ଭାରୀ ଚାରିଚକିଆ ଯାନ ଆଇଚର ପରିଛଳ ଆଡ଼ୁ ଦ୍ରୁତଗତିରେ ଆସୁଥିବା ବେଳେ ଚନ୍ଦ୍ରଶେଖର ବିଶ୍ୱାଳ ଏକ ଦୁଇଚକିଆ ମୋଟର ସାଇକେଲରେ ଆସୁଥିବା ବେଳେ ପରିଛଳ ଆଡ଼ୁ ଦ୍ରୁତଗତିରେ ଆସୁଥିବା ଆଇଚର ଗାଡ଼ିଟି ବାଇକ୍ଟିକୁ ପିଟି ଚମ୍ପଟ ମାରି ଖସି ଯାଇଥିବା ସମୟରେ ସ୍ଥାନୀୟ ଲୋକେ କାବୁ କରି ନେଇ ଆଇଚର ଗାଡ଼ିକୁ ଚାଳକକୁ ଓ ଚନ୍ଦ୍ରଶେଖର ବିଶ୍ୱାଳଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସଙ୍ଗେ ସଙ୍ଗେ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଚନ୍ଦ୍ରଶେଖରଙ୍କର ଦେହ ବେଶୀ ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପରେ ଶବଟିକୁ ଡାକ୍ତର ଶବ ବ୍ୟବଚ୍ଛେଦ କରି ଘରକୁ ପଠାଇ ଦେଇଥିଲେ। ଆଜି ଚନ୍ଦ୍ରଶେଖରଙ୍କର ଶବ ଏକ ଆମ୍ବୁଲାନ୍ସ ଯୋଗେ ନିଜ ଗାଁକୁ ପହଞ୍ଚିଥିଲା। ଆଜି ଚନ୍ଦ୍ରଶେଖରଙ୍କର ଶବ ଆମ୍ବୁଲାନ୍ସ ଯୋଗେ ନିଜ ଗାଁକୁ ପହଞ୍ଚିଥିଲା ଏବଂ ଗ୍ରାମବାସୀ ଚନ୍ଦ୍ରଶେଖରଙ୍କର ବାପା, ମା, ସ୍ତ୍ରୀ ନ୍ୟାୟ ଆଶାରେ ରାସ୍ତା ଉପରେ ବସି ରାସ୍ତା ଅବରୋଧ କରିଥିଲେ।
ସେ ଲୋକଙ୍କର କିଛି ଉତ୍ତର ଦେଇପାରିଲେନି। ସେ ବାଧ୍ୟ ହୋଇକି ତହସିଲଦାରଙ୍କୁ ସାହାଯ୍ୟ ମାଗିଲେ। ତହସିଲଦାର ଆସିଲେ, ତାଙ୍କର ବାପା ମା ଝିଅ ସମସ୍ତିକି ଭେଟ ହେଲେ, ତାଙ୍କ ଦୁଃଖ କଥା ଶୁଣିଲେ, କିଛି ସମସ୍ୟାର ସମାଧାନ କଲେ। କଲାରେ ତହସିଲଦାର ଥାନା ବାବୁଙ୍କ ଉପସ୍ଥିତିରେ ସମାଧାନ ହେଲା। ସମାଧାନ ହେବା ପରେ ସେ ପରିବାର ସନ୍ତୁଷ୍ଟ ହେଲେ, ଗ୍ରାମବାସୀ ବି ସନ୍ତୁଷ୍ଟ ହେଲେ। ତେଣୁକରି ସେ ସମସ୍ୟା ବନ୍ଦ ହେଲା।
ତାଙ୍କୁ ହତ୍ୟା କରିଦେଇଛନ୍ତି। ମୋର ଦେଢ଼ ବର୍ଷର ପିଲାଟା, ଆଉ ମୁଁ କେମିତି ଚଳିବୁ? ଆମ ଘରେ ଗୋଟେ ବୁଢ଼ାକୁ ବୁଢ଼ୀ ଅଛନ୍ତି, ତାଙ୍କ ବାପା ବୋଉ। ଆମେ କେମିତି ଚଳିବୁ? ଆମକୁ ଟିକେ ସାହା ହୁଅନ୍ତୁ, ଆମକୁ ସହାୟତା କରନ୍ତୁ, ଏତିକି ଅନୁରୋଧ କରୁଛି।
ହତ୍ୟା କରିଛନ୍ତି ବୋଲି ଆପଣ କେମିତି ଜାଣିବାକୁ ପାଇଲେ?
କାରଣ ଗାଡ଼ି ଆକ୍ସିଡେଣ୍ଟ, ସିଏ ମଦ ଫଦ ପିଇ ନଥିଲେ, ସିଏ ଗୁପଚୁପ ଖାଉଥିଲେ, ତାଙ୍କୁ ସେ ଟ୍ରକ୍ ଆସି ବାଡ଼େଇକି ଧକ୍କା କରି ନେଇଛି।
ମାନେ କୋଉ ଟ୍ରକ୍?
ସେ ହାଇବା ଯେଉଁ ଥୁଆ ହେଇଛି।
ଆପଣ ସେ ମାଲିକକୁ ଜାଣନ୍ତି, ଗାଡ଼ି ମାଲିକକୁ?
ନାଇଁ।
ଏବେ କ'ଣ ଆପଣ ଦାବି କରୁଛନ୍ତି ଆପଣଙ୍କର?
ମୋତେ ସହାୟକ ହୁଅନ୍ତୁ, କ୍ଷତିପୂରଣ ମୋର ଦିଅନ୍ତୁ। ମୋ ସ୍ୱାମୀକୁ ତ ଛଡ଼େଇ ନେଲେ, ମୋତେ କ୍ଷତିପୂରଣ ଦିଅନ୍ତୁ। ଆମ ଯେମିତି ମା ଝିଅ ଆମେ ରହିବୁ।
ଝିଅକୁ କେତେ ବର୍ଷ?
ଝିଅକୁ ଦେଢ଼ ବର୍ଷ।
ଦେଢ଼ ବର୍ଷର।
ମୋ ଝିଅକୁ ଦେଢ଼ ବର୍ଷ। ମୁଁ ଅଛି, ତାଙ୍କ ବାପା ବୋଉ ଅଛନ୍ତି। ଆମକୁ ସହାୟତା ଟିକେ ହୁଅନ୍ତୁ, ଏତିକି ଅନୁରୋଧ।
ପରେ ପରେ ସ୍ଥାନୀୟ ତହସିଲଦାର ଓ ଥାନା ଅଧିକାରୀ ପହଞ୍ଚି ପରିବାର ଲୋକଙ୍କ ସମେତ ଗ୍ରାମବାସୀଙ୍କୁ ବୁଝାସୁଝା କରିବାରୁ ସ୍ଥାନୀୟ ଲୋକ ରାସ୍ତା ଅବରୋଧ ହଟାଇଥିଲେ।
ପରିଚୟ?
ମୁଁ ତା ବଡ଼ ଭାଇ, ଯିଏ ମୃତ୍ୟୁବରଣ କରିଛନ୍ତି, ରାମଚନ୍ଦ୍ର ବିଶ୍ୱାଳ।
ଯିଏ ମରିଛନ୍ତି ତାଙ୍କ ନାଁଟା କ'ଣ?
ଚନ୍ଦ୍ରଶେଖର ବିଶ୍ୱାଳ।
ଚନ୍ଦ୍ରଶେଖର ବିଶ୍ୱାଳ।
ହଁ, ବୟସ ତାଙ୍କୁ 23 ବର୍ଷ।
କେତେ ବୟସ ତାଙ୍କୁ ହେଇଥିଲା? ବାହାଘର କେତେ ବର୍ଷ ହେଇଥିଲା?
ବିବାହର 2.5 ବର୍ଷ ହେଇଛି।
2.5 ବର୍ଷ ହେଇଥିଲା।
ହଁ।
ଏବେ କେମିତି କ'ଣ ଆକ୍ସିଡେଣ୍ଟ ହେଲା ସେଠି ଆପଣ ଭାବୁଛନ୍ତି?
ଆକ୍ସିଡେଣ୍ଟ ଖୋର୍ଦ୍ଧାରୁ କାମ କରିକି ଆସୁଥିଲା।
ଡାଲଟୋଳାରେ?
ଆସିବା ପରେ ଇଏ ଗୁପଚୁପ ରୋଡ଼ ଧାରେ ବସିକି ଗୁପଚୁପ ଖାଉଥିଲା। ଖାଇବା ପରେ ଗୋଟେ ଟ୍ରକ୍ ଯେଉଁ ଆଇଚର ଗଲା, ଆଇଚରଟା ବାଡ଼େଇ ଦେଲା ପରେ ଭିଡ଼ି ତାକୁ 200 ମିଟର ଖଣ୍ଡେ ଭିଡ଼ି ନେଇଯାଇଛି।
200 ମିଟର ଭିଡ଼ି ନେଇଯାଇଛି। ମେଡ଼ିକାଲ ନେଇଥିଲେ?
ହଁ, ଖୋର୍ଦ୍ଧାରୁ ନେଲୁ, ରିଫର କରିଦେଲା ଏମ୍ସ।
MCT 6ଟାରେ କିନି ଡେଟ୍ ପୁରା ଆଉ ଡକ୍ଟର ଘୋଷଣା କଲେ, ଆଉ ମୃତ ଘୋଷଣା କଲେ ଆଉ।
ଆଚ୍ଛା, ଗାଡ଼ି ମାଲିକ କିଛି ଆସିଥିଲେ ନା ସେ ଡ୍ରାଇଭର?
ନାଇଁ, ମାଲିକ ବର୍ତ୍ତମାନ ମାଲିକ କାଲି ଏଠୁ ଏପର୍ଯ୍ୟନ୍ତ ହେଲା ମାଲିକ ଦେଖା ନାହାନ୍ତି କି ପୋଲିସର କୌଣସି ରିଆକ୍ସନ୍ ନାହିଁ।
ଡ୍ରାଇଭର ଅଲଗା, ମାଲିକ ଅଲଗା?
ହଁ, ଖାଲି ଡ୍ରାଇଭରଟା ଆମ ପାଖରେ ବର୍ତ୍ତମାନ ଅଛି, ପୋଲିସ ଫାଣ୍ଡିରେ ଅଛି।
ପୋଲିସ କଷ୍ଟଡିରେ?
ହଁ।
ଆଚ୍ଛା, ଏବେ ଆପଣ କ'ଣ ଚାହାନ୍ତି, ଦାବି କ'ଣ ଚାହାନ୍ତି ସରକାର?
ଏବେ ସେ ଛୋଟ ଛୁଆଟା କେମିତି ରହିବ ସେଟା ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଗ୍ରାମବାସୀ ବସି ନିବେଦନ କରୁଛୁ, ଛୋଟ ଛୁଆଟା କେମିତି ସହାୟତା କର।
କିନ୍ତୁ ପରିବାର ଲୋକ ଓ ମୃତକଙ୍କର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ପ୍ରଧାନ ସରକାରଙ୍କୁ ନିଜର ଦାବି ଜଣାଇଛନ୍ତି। ମୃତକ ଚନ୍ଦ୍ରଶେଖର ପଛରେ ଛାଡ଼ି ଯାଇଥିବା ନିଜର ଦେଢ଼ ବର୍ଷର ଶିଶୁକନ୍ୟା, ନିଜ ସ୍ତ୍ରୀ ଓ ବୃଦ୍ଧ ବାପା ମା କିପରି ଚଳିବେ ଓ ଦେଢ଼ ବର୍ଷର ଝିଅର ଭବିଷ୍ୟତକୁ ଆଖି ଆଗରେ ରଖି ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି, ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ସହିତ ସମସ୍ତ ପ୍ରକାର ସରକାରୀ ସୁବିଧା ଯୋଗାଇ ଦିଆଯାଉ।
ଶବ ରଖି ରାସ୍ତା ରୋକ ଥିଲା, କ'ଣ କହିବେ?
ଏ ଦେଖନ୍ତୁ ଆଜ୍ଞା, ବଡ଼ ଦୁଃଖଦ ବିଷୟ ଏବଂ ଗୋଟେ ଗରିବ ପିଲା ଯିଏକି ଦିନ ମଜୁରିଆ, ତା ବାପା ବି ଦିନ ମଜୁରିଆ, ତା ନାଁ ହେଉଛି ଚନ୍ଦ୍ରଶେଖର ବିଶ୍ୱାଳ। ଡାଳତୋଳା ପାଖରେ ଗୋଟେ ଆଇଚର ଗାଡ଼ି ତାକୁ ଜଷ୍ଟ ଚଢ଼େଇ ଦେଇକି ମାନେ ଗୋଟେ 200 ମିଟର ଖଣ୍ଡେ ସେ ତାକୁ ଭିଡ଼ିକି ନେଇଗଲା। ଭିଡ଼ିକି ଏତେ ମର୍ମନ୍ତୁଦ ଘଟଣା ଘଟିଛି, ସମସ୍ତଙ୍କ ଏ ଗଡ଼ବାଣୀ ଅଞ୍ଚଳ ତଥା ଇଏ ପାଖାପାଖି ଅଞ୍ଚଳ ସମସ୍ତେ ଆଜି ମର୍ମାହତ ଯେ ଏଇଭଳିଆ ଗୋଟେ ସୋସିଆଲ ୱାର୍କର ପିଲାର ଜୀବନ ପଳେଇଛି। ବହୁତ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ତା ମାଧ୍ୟମରେ ଆଜି ଯେଉଁ ରାସ୍ତା ରୋକ ହେଇଥିଲା, ତାକୁ ଶବ ରଖିକି ତାର ଯେଉଁ ଇଏ ମାଲିକ, ଗାଡ଼ିର ମାଲିକ, ତାକୁ ଡକା ହେଲା, ସେ ଆସିଲାନି। ପୋଲିସ ମାଧ୍ୟମରେ ବି କୁହାହେଲା, ଫୋନ୍ ବି ଉଠେଇଲାନି। ଯାଉ IIC ଆଉ ତହସିଲଦାର ଆସିକି ଏଠି ଆମର ଇଣ୍ଟରଫିୟର କରିବାରେ ସମାଧାନ ହେଲା। ସେ ଯେଉଁ ଡିମାଣ୍ଡ ହେଇଥିଲା ଆମର, ସେଥିରୁ କିଛି ଫୁଲଫ୍ଲେଜ୍ କରିଛି ସିଏ ଏବଂ ଗ୍ରାମବାସୀ ସମସ୍ତେ ସହଯୋଗ କରି ସାହାଯ୍ୟ କିଛି କରିଛନ୍ତି, ଯାହାଦ୍ୱାରା କି ତାଙ୍କ ପରିବାର ଆଜି ଖୁସି, ମାନେ ଖୁସି କ'ଣ ଦୁଃଖର ବିଷୟ, ସେ ଦୁଃଖରେ ତା ଶବଦାହ କରିବାକୁ ନେଇକି ଗଲେ। ଯାଉ ରାସ୍ତା ରୋକଟା ହଟିଲା ଏବଂ ସମସ୍ତେ ଏଥିରେ ଆମର ML Pradeep Sahu ବି କିଛି ସାହାଯ୍ୟ କଲେ, ଆମର ଏଇ ଗ୍ରାମର ଯୁବକମାନେ ବି ବହୁତ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଯେଉଁ ତାର ଆର୍ଥିକ ଅବସ୍ଥା ସୁଦୃଢ଼ ହେଲା ଟିକେ, ତାକୁ ନେଇକି ଯାଇ ଶବଦାହ କଲେ। ତେଣୁ ଆଜି ରାସ୍ତାରୁ ହଟାଗଲା ଶବଟା ଆଉ।
Bureau report, SM news.